ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଗୁରୁ-ଆଦିତ୍ୟ ରାଜଯୋଗରୁ ଅଦ୍ଭୁତ ସଂଯୋଗ, 5 ଜଣ ରାଶିର ଖୋଲିବ ଭାଗ୍ୟ। ମିଥୁନ ରାଶିରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ସଂଯୋଗ ଗୁରୁ-ଆଦିତ୍ୟ ରାଜଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ରରେ ଗୁରୁ-ଆଦିତ୍ୟ ଯୋଗକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହି ଯୋଗ ବ୍ୟକ୍ତିର ଜୀବନରେ ଜ୍ଞାନ, ଧନ, ଖ୍ୟାତି, ସମ୍ମାନ ଏବଂ ସୁଖ ଏବଂ ସମୃଦ୍ଧି ଆଣିଥାଏ। ତେବେ ଖୁବ୍ ଶୀଘ୍ର ଏହି ରାଜଯୋଗ କାରଣରୁ 5ଟି ରାଶି ଉପରେ ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଏହି 5ଟି ରାଶି ବିଷୟରେ, ଯେଉଁମାନେ ରାଜଯୋଗରୁ ବେଶ ଭଲ ଫାଇଦା ପାଇବାକୁ ଯାଉଛନ୍ତି। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସବୁବେଳେ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ବୃଷ ରାଶି। ବୃଷ ରାଶିର ଲୋକଙ୍କୁ ଗୁରୁ-ଆଦିତ୍ୟ ଯୋଗ ଶୁଭ ଫଳ ଦେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ସିଂହ ରାଶି। ଗୁରୁ-ଆଦିତ୍ୟ ଯୋଗ ସିଂହ ରାଶିର ଲୋକଙ୍କ ପାଇଁ ଉନ୍ନତିର ପଥ ଖୋଲିବ। ସିଂହ ରାଶିର ଲୋକମାନେ ଏହି ଶୁଭ ଯୋଗରୁ ଲାଭ ପାଇବେ। ଆର୍ଥିକ ଲାଭର ବହୁତ ଭଲ ସମ୍ଭାବନା ରହିଛି। ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। ଏବେ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କନ୍ୟା ରାଶି। ଏହି ଶୁଭ ଯୋଗ କନ୍ୟା ରାଶିର ଲୋକଙ୍କ ସହିତ ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରିବ। ଆପଣଙ୍କୁ ପଡ଼ି ରହିଥିବା ଟଙ୍କା ମିଳିପାରେ। ଯେଉଁମାନେ ବେକାରରେ ବୁଲୁଛନ୍ତି, ସେମାନଙ୍କୁ ଭଲ ଚାକିରି ମିଳିବ। ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ବହୁତ ଗୁଣ ଭଲ ରହିବ। ଏବେ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ଆୟ ବୃଦ୍ଧି ପାଇବ, ସମ୍ମାନ ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସମର୍ଥନ ମଧ୍ୟ ମିଳିବ। ଆପଣଙ୍କର ବାପା ମାଆଙ୍କ ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବ। ଏଥିସହିତ ଆପଣ ପୈତୃକ ସମ୍ପତ୍ତିରୁ ବହୁତ ଲାଭ ପାଇବେ। ଟଙ୍କା ଖର୍ଚ୍ଚ ବୃଦ୍ଧି ପାଇବ। ଏବେ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମୀନ ରାଶି। ମୀନ ରାଶିର ଲୋକଙ୍କ ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଆପଣ ଚାକିରି ଏବଂ ବ୍ୟବସାୟରେ ବିପୁଳ ଲାଭ ପାଇବେ। ଏହି ସମୟ ସନ୍ତାନମାନଙ୍କ ପାଇଁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ। ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।